ପୁଣି ଅଶାନ୍ତ ଯାଜପୁର। କାଳିଆପାଣି ଖଣି ଅଞ୍ଚଳରୁ କ୍ରୋମ୍ ପରିବହନକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ଟ୍ରକ୍ ମାଲିକ ସଂଘ। ଜିଲ୍ଲାର ଗୋଟିଏ ଟ୍ରକ୍ ମାଲିକ ସଂଘ ଜୋର ଜବରଦସ୍ତ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଅବମାନନା କରି କ୍ରୋମାଇଟ୍ ପରିବହନ କରୁଛି। ସେପଟେ ଅନ୍ୟ ଟ୍ରକ୍ ମାଲିକ ସଂଘ ଓହ୍ଲାଇଛନ୍ତି ଆନ୍ଦୋଳନକୁ। କ୍ରୋମାଇଟ୍ ବୋଝେଇ କରି ଆସୁଥିବା ସମସ୍ତ ଟ୍ରକ୍ଗୁଡ଼ିକୁ ଯାଜପୁର ରୋଡ ଏବଂ ଚଣ୍ଡିଖୋଲ ନିକଟରେ ଅଟକ ରଖି ଧାରଣାରେ ବସିଛନ୍ତି ବିଭିନ୍ନ ଟ୍ରକ୍ ମାଲିକ ସଂଘ।
ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳରୁ ଟ୍ରକ୍ ଯୋଗେ କ୍ରୋମାଇଟ ପରିବହନକୁ ନେଇ ଦେଖାଦେଇଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ଟ୍ରକ୍ ମାଲିକ ସଂଘ। ରୋଜଗାର ହରାଇ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଟ୍ରକ୍ ମାଲିକ।
କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଚାଲିଛି ଜୋରଦାର ଆନ୍ଦୋଳନ। ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଅବମାନନା କରିବା ସହ ଟ୍ରକ୍ ଲୋଡିଂରେ ଅନିୟମିତତା ଅଭିଯୋଗରେ ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ କରାଯାଉଛି ଏହି ଆନ୍ଦୋଳନ। କ୍ରୋମାଇଟ୍ ବୋଝେଇ କରି ଆସୁଥିବା ଟ୍ରକ୍ଗୁଡ଼ିକୁ ଯାଜପୁର ରୋଡ୍ ଏବଂ ଚଣ୍ଡିଖୋଲ ନିକଟରେ ଅଟକ ରଖି ଧାରଣାରେ ବସିଛନ୍ତି ଚାରିଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଅକ୍ଟୋବର ମାସରୁ ଖୋଲାଖୋଲି ଉଲ୍ଲଙ୍ଘନ କରାଯାଉଛି ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ। ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ଟ୍ରକ୍ ମାଲିକ ଏବଂ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଜୋର ଜବରଦସ୍ତ ସେମାନଙ୍କ ଟ୍ରକ୍ ଲୋଡିଂ କରାଉଛନ୍ତି। ଫଳରେ ଅନ୍ୟ ଅଞ୍ଚଳରୁ ଆସୁଥିବା ଟ୍ରକ୍ ମାଲିକମାନେ ସହୁଛନ୍ତି କ୍ଷତି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ। ତେଣୁ ଆନ୍ଦୋଳନ ଚଳାଇଛନ୍ତି ଚାରିଟି ଟ୍ରକ୍ ମାଲିକ ସଂଘ।
ଆମେ ଲୋନ୍ କରିକି ଗାଡ଼ି କରିଥିଲୁ ଯେ ଆମେ ଗୋଟେ ଖଣି ଆମ ଘର ପାଖରେ ଅଛୁ, ଲୋଡ଼ିଂର ସୁବିଧା ମିଳିପାରିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କିଛି ମୁଷ୍ଟିମେୟ ମାଲିକ ଜବରଦସ୍ତ ଗାଡ଼ି ଲୋଡ଼ କଲାଠୁ ସେମାନଙ୍କ ଗାଡ଼ି 8 ଟ୍ରିପ୍ 10 ଟ୍ରିପ୍ କଲା ପରେ ବି ଆମ ଗାଡ଼ି ଗୋଟେ ଟ୍ରିପ୍ ବି ଭାଗ ମଧ୍ୟ ପଡ଼ୁନାହିଁ।
ଗାଡ଼ି ମାଲିକ ଭାଇମାନେ 3ରୁ 4 ମାସ ହେବ ଗୋଟେ ଗୋଟେ ଟ୍ରିପ୍ କରିପାରୁନାହାନ୍ତି, ଋଣ ଭାରରେ ଅଛନ୍ତି, ଋଣ ଖିଲାପ ହେଉଛି, ବାରମ୍ବାର ତାଙ୍କ ଉପରେ ଋଣ ଦେଇଥିବା ସଂସ୍ଥାର ଚାପ ପଡ଼ୁଛି। କିନ୍ତୁ ଅନ୍ୟ ପକ୍ଷେ ଗାଡ଼ି ମାଲିକମାନେ ସେଠି 4-5 ଟ୍ରିପ୍ରୁ ଉର୍ଦ୍ଧ୍ୱ ଟ୍ରିପ୍ କରୁଛନ୍ତି, ସେଠି ମୁନାଫାଖୋର ଲୋକମାନେ ସେଠି ଟ୍ରିପ୍ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷେ ଅନ୍ୟ ଗାଡ଼ି ମାଲିକ ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
ଅନୁରୋଧ କରିଥିଲୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସୁକିନ୍ଦା ଖଣି ଅଞ୍ଚଳରେ ଲାଗୁ ହେଉ, ଯାହା ଅକ୍ଟୋବର 4 ତାରିଖରୁ ବ୍ୟତିକ୍ରମ ଘଟିଛି। କିଛି ମୁଷ୍ଟିମେୟ ବ୍ୟକ୍ତି ସୁକିନ୍ଦା ଅଞ୍ଚଳର 30%ରୁ 50% ପର୍ଯ୍ୟନ୍ତ ସ୍ପେଶାଲ ଲୋଡ଼ିଂ ନେଉଛନ୍ତି। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତ ସରକାରୀ ପୋଲିସ ଅଧିକାରୀଙ୍କୁ ଅଭିଯୋଗ କରିଛୁ।
ଖଣି ଉପନିର୍ଦ୍ଦେଶକ ଏବଂ ପ୍ରଶାସନର ଜାଣତରେ ଏସବୁ କାରବାର ଚାଲିଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକମାନେ। ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକ ସଂଘ। ତେବେ ଅଭିଯୋଗକୁ ଖଣ୍ଡନ କରିଛି ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ। ଖଣି ଏବଂ କାରଖାନା ଦ୍ୱାରା ପ୍ରଭାବିତ ହେଉଥିବାରୁ ସେମାନଙ୍କ ଗାଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ଦିଆଯିବା ଦରକାର ବୋଲି କହିଛନ୍ତି ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ତେବେ ଏନେଇ ଜିଲ୍ଲା ପ୍ରଶାସନ କି ଖଣି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ।
ଆଜକୁ 6-7 ମାସ ହେଲା ବହୁତ ଭଲରେ ଶୃଙ୍ଖଳିତରେ ଚାଲୁଛି ଏବଂ ହାଇକୋର୍ଟ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି ଏବଂ ତାଙ୍କୁ ପ୍ରଶାସନଙ୍କ ନଜରରେ ଚାଲିଛି। କିଛି କୁଚକ୍ରୀ ଲୋକଙ୍କର, କୁଚକ୍ରୀ ଗୋଷ୍ଠୀ ଏବଂ ପଡ଼ୋଶୀ ଅଞ୍ଚଳର ଲୋକମାନଙ୍କର ଏସବୁ ମିଥ୍ୟା କଥାରେ କିଛି ଲୋକ ପଡ଼ିକି ତାକୁ ବଦନାମ କରିବାକୁ ଯାଉଛନ୍ତି।
ତ ପରିବହନ ଗତକାଲିଠୁ ଆରମ୍ଭ ହେଇଗଲାଣି।
ଟ୍ରକ୍ ମାଲିକ କିଛି ଅଭିଯୋଗ କରୁଛନ୍ତି ଫାଷ୍ଟ କମ୍ ଫାଷ୍ଟ
ଆଜି
ସେଥିପାଇଁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କିଛି ଅସନ୍ତୁଷ୍ଟ ଟ୍ରକ୍ ମାଲିକ।
ଅସନ୍ତୁଷ୍ଟ ରହିବେ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ତ ସମସ୍ତେ ସମାନ ପାଇବେନି।
ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଆଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁର ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।